କଳିଙ୍ଗ ନଗର ଗୁଳିକାଣ୍ଡ ଘଟଣା, ଜାନୁଆରୀ 2, 2006 ମସିହା। କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପାଚେରୀ ନିର୍ମାଣ ବେଳେ ପୋଲିସ ସହ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। 13 ଆଦିବାସୀଙ୍କ ସମେତ 14 ଜଣଙ୍କ ପ୍ରାଣହାନି। ଘଟଣାକୁ ପୁରିଛି 17 ବର୍ଷ। ଏହି ଘଟଣା ପରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳନ କରୁଛି ଶହୀଦ ସ୍ମୃତି ଦିବସ। ଆଜି ଗ୍ରାଉଣ୍ଡ ଜିରୋରେ ଏନ୍ଏନ୍ଏସ୍ ଟିମ୍। ଆସନ୍ତୁ ଯିବା ଖବର ଭିତରକୁ।
ଆଉ ମୁଁ କମ୍ପାନୀକୁ ଅନୁରୋଧ କରୁଛି କି ମୋ ଘର ଦ୍ୱାର ଛାଡ଼ୁ ବୋଲିକି। ମୁଁ ତ ଯୋଡ଼ି କହୁଛି କମ୍ପାନୀକୁ, ମୋ ଘରର ଚୁଲି କେମିତି ଜଳିବ ବ୍ୟବସ୍ଥା କରନ୍ତୁ।
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଲୋକଙ୍କ କଥା ଲୋକଙ୍କ ମୁହଁରୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଗୋଟିଏ ବିକାଶଶୀଳ ଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଶିଳ୍ପାନୁଷ୍ଠାନ। ତେବେ ଶିଳ୍ପାନୁଷ୍ଠାନ କରିବା ପୂର୍ବରୁ ଅନେକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥାଏ, ଅନେକ ଲୋକଙ୍କ ସମସ୍ୟା ଦେଇ ଗତି କରିଥାଏ। ତେଣୁ ଏହି ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ କମ୍ପାନୀ କଥା କୁହନ୍ତୁ, ସରକାର କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥାନ୍ତି। ଯେଉଁ ପ୍ରତିଶ୍ରୁତି ପାଳନ କରାଯିବ, ଏହି ପ୍ରତିଶ୍ରୁତି ଦ୍ୱାରା ଏମାନେ ଉପକୃତ ହେବେ। କ'ଣ କ'ଣ ଉପକୃତ ହେବେ? ସେମାନଙ୍କ ପରିବାରକୁ ଚାକିରି ଦିଆଯିବ, ସେମାନଙ୍କୁ ଏହି ସୁବିଧା ସୁଯୋଗ ଦିଆଯିବ, ଅନେକ ପ୍ରକାର ପ୍ରତିଶ୍ରୁତି ମିଳିଥାଏ। ତେବେ କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର ବା କେତେ ପ୍ରତିଶ୍ରୁତି ପାଳନ କରିଛି କମ୍ପାନୀ, ଆକୁ ନେଇ ଆମର ଆଲୋଚନା। ତେବେ ଆମେ ଅଛୁ କଳିଙ୍ଗନଗରରେ ଆସି ପହଞ୍ଚିଛୁ। ଆମର ଏଇଠୁ ସ୍ୱତନ୍ତ୍ର ଉପସ୍ଥାପନା, ଆମର ଏଇଠୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଲୋକଙ୍କ କଥା ଲୋକଙ୍କ ମୁହଁରୁ। ତେବେ ମୋ ସହିତ ଅଛନ୍ତି ଆଜି କଳିଙ୍ଗ ନଗରର ଅନେକ ଉଚ୍ଛେଦ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା, ଗତ ଦିନରେ ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା। ଏମାନଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ଏବେ ବି କେଉଁଠି ନା କେଉଁଠି ବାକି ରହିଛି ବା ଅଧୁରା ରହିଛି। ଅନେକ ଲୋକ ଅଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଅନେକ ମହିଳା ଅଛନ୍ତି, ଶ୍ରମିକ ନେତା ଅଛନ୍ତି ବା ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ବିସ୍ଥାପିତ ଅଞ୍ଚଳର ଅନେକ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସାଧାରଣ ମହିଳା ଅଛନ୍ତି। ଏମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି। ଯେଉଁଭଳି ଭାବେ କମ୍ପାନୀ ଏମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ସାହାଯ୍ୟ ସୁବିଧା ସୁଯୋଗ କରିବ ବୋଲି ଯେଉଁଭଳି ଭାବେ ଲୋଭ ଦେଖାଇଥିଲା, ଏ ପର୍ଯ୍ୟନ୍ତ ଏମାନଙ୍କୁ ଏ ସୁବିଧା ସୁଯୋଗ ଦିଆଯାଇ ନାହିଁ ବୋଲି କହିପାରିବା। ତେବେ ସିଧାସଳଖ ଆଲୋଚନା କରିବା, ପ୍ରକୃତରେ ସମସ୍ୟା କେଉଁଠି ରହିଛି, ପ୍ରକୃତରେ କିଏ ସାଜିଛି ବାଧକ, ସରକାରୀ ସ୍ତରରେ ବା କମ୍ପାନୀ ସ୍ତରରେ। ଯଦି ପ୍ରଶାସନିକ ସ୍ତରରେ ଯଦି ବାଧକ ସାଜିଥାଏ, ତାହେଲେ ନିହାତି ସଙ୍ଗୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଏଠି କହିପାରିବା। କାରଣ ଯେତେବେଳେ ଲୋକମାନଙ୍କୁ ବିସ୍ଥାପିତ କରାଯାଇଥାଏ, ଅନେକ ସେମାନଙ୍କୁ ଲୋଭ ଦେଖାଇଥାଏ। କମ୍ପାନୀ କଥା କହିବା, ପ୍ରଶାସନିକ ସ୍ତରରେ କଥା କହିବା, ସେମାନଙ୍କୁ ସୁବିଧା ସୁଯୋଗ ପାଇଁ ଅନେକ ଗୁଡ଼ିଏ ବାଟ ତିଆରି କରିଥାଏ, ଗୋଟେ ଆଇଡ଼ିଓଲୋଜି ତିଆରି ହୋଇଥାଏ ନିଶ୍ଚିତ ଭାବରେ କହିପାରିବା। କାରଣ ଯେକୌଣସି ପ୍ରକାର ଯେକୌଣସି ଶିଳ୍ପାନୁଷ୍ଠାନ ଯେତେବେଳେ ଆରମ୍ଭ କରିବାକୁ ଯାଉଥାଏ, ଗୋଟେ କମ୍ପାନୀ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାଏ। ତେବେ କେଉଁଠି ରହିଛି ତ୍ରୁଟି, କେଉଁଠି ରହିଛି ଏମାନଙ୍କ ସମସ୍ୟା, କେଉଁଠି ବାକି ପଡ଼ିଛି ବା କେଉଁଠି ଅଧା ବାଟରେ ରୁକିଛି ଏମାନଙ୍କର ସମସ୍ୟା, ଆକୁ ନେଇ ଆମର ଆଲୋଚନା। ତେବେ ମୋ ସହିତ ବିସ୍ଥାପିତ ଅଞ୍ଚଳରେ ଅନେକ ମହିଳା, ଅନେକ ଆଦିବାସୀ ମହିଳା ଅଛନ୍ତି, ଅନେକ ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆଲୋଚନା କରିବା, କଥା ହେବା। ମୋ ସହଯୋଗୀ ଅଛନ୍ତି ସୁକିନ୍ଦା ରିପୋର୍ଟର ସୁକିନ୍ଦା, ସହଯୋଗୀ ମୋର ଅଛନ୍ତି ଜିଜ୍ଞାସୁ ଅଛନ୍ତି। କଥା ହେବା, କ'ଣ କହିବେ, ଏମାନଙ୍କର ସମସ୍ୟା କେଉଁଠି ରହିଛି, ପ୍ରକୃତରେ ସମସ୍ୟା କାହିଁକି କେଉଁଠି ଅଧାରେ ରଖିଛି, ଅଟକିଛି ସମସ୍ୟା, କ'ଣ ରହିଛି ସମସ୍ୟା ଏମାନଙ୍କର? ଭାଇମାନେ ଅଛନ୍ତି ଯେଉଁମାନେ ଶ୍ରମିକ ବା ବିସ୍ଥାପିତ ଅଞ୍ଚଳରେ ଲୋକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କହିବେ କେତେ ଲୋକ ପାଖାପାଖି ବିସ୍ଥାପିତ ହେଇଥିଲେ ଯେତେବେଳେ ଆରମ୍ଭ ହେଇଥିଲା କମ୍ପାନୀ, ଯେତେବେଳେ ମୂଳଦୁଆ ପଡ଼ିଥିଲା, ତ କେତେ ଲୋକ ପାଖାପାଖି ବିସ୍ଥାପିତ କରାଯାଇଥିଲା?
ବିସ୍ଥାପିତ ଲିଷ୍ଟରେ ନାଁ ନାହିଁ, ଯେଉଁଟାକି ଆମର ଅସୁବିଧା ହେଲା। ଯେଉଁ ଗୁଳିକାଣ୍ଡ ଘଟିଲା ସମୟରେ ଅଧିକାଂଶ ଲୋକ ଭୟରେ ଅନ୍ୟ ଆଡ଼େ ଚାଲି ଯାଇଥିଲେ, ତ ସେମାନଙ୍କର ନାଁ ବିସ୍ଥାପିତ ଲିଷ୍ଟକୁ ଆସିପାରି ନାହିଁ। ସେମାନେ ଅନଲିଷ୍ଟରେ ରହିଯାଇକି ବର୍ତ୍ତମାନ ତାଙ୍କର ଘରବାରିରୁ ବଞ୍ଚିତ ହେଇଛନ୍ତି, ତାଙ୍କର ଚାକିରିରୁ ବଞ୍ଚିତ ହେଇଛନ୍ତି, ଅନେକ ଜିନିଷରେ।
ଜଣେ ଶହୀଦ ପରିବାରର ଲୋକ ନା ଶହୀଦ ବାହାର ଲୋକ ଯେଉଁମାନେ ଲିଷ୍ଟରେ ନାହାନ୍ତି ନା ନାହିଁ?
ନାଇଁ, ଶହୀଦ ପରିବାରର ଲୋକଙ୍କର ବି ଲିଷ୍ଟରେ ନାଁ ନାହିଁ ଏବଂ ଅଧିକାଂଶ ଯେଉଁ ଲିଷ୍ଟକୁ ଆସିବା କଥା, ଯେଉଁ ଲୋକମାନଙ୍କର ଯେଉଁ ଫ୍ୟାମିଲି ଲିଷ୍ଟରେ ଆସିବା କଥା, ତାଙ୍କ ଲିଷ୍ଟକୁ ବି ଆସିପାରିନି।
ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରୁ ମୁଁ ଜିଜ୍ଞାସୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆମେ ଏବେ ଅଛୁ କଳିଙ୍ଗ ନଗରର ଗୋବରଘାଟି କଲୋନୀରେ, ଯେଉଁଠାରେ କି କଳିଙ୍ଗ ନଗରର ଟାଟା ପ୍ଲାଣ୍ଟ ହେବା ସମୟରେ ବହୁତ ଲୋକ ବିସ୍ଥାପିତ ହୋଇଥିଲେ, ଯେଉଁ ସମୟରେ କି ଗୁଳିକାଣ୍ଡ ବି ଘଟିଥିଲା, ବହୁତ ଆଦିବାସୀ ଲୋକଙ୍କର ଦେହାନ୍ତ ଘଟିଥିଲା। ଆମେ ଏବେ ଅଛନ୍ତି ଗୋବରଘାଟି କଲୋନୀରେ। କ'ଣ ଏବେ ଟାଟା ପ୍ଲାଣ୍ଟ ହେବା ପରେ ଦୀର୍ଘ ଦିନ ହେଇଯାଇଛି, କ'ଣ ସେମାନେ ସୁବିଧା ପାଇଛନ୍ତି, କ'ଣ ପାଇନାହାନ୍ତି, ସେ ସମସ୍ୟା ବାବଦରେ ଆମେ ଏବେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପଦ୍ମ ମେଲସାଣ୍ଡି, ଏ ଗୋବରଘାଟି ପେଜ୍ 1ରୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପଦ୍ମ ମେଲସାଣ୍ଡି, ଗୋବରଘାଟି ପେଜ୍ 1ରୁ କହୁଛି।
ଆଚ୍ଛା, କ'ଣ ଟାଟା ପ୍ଲାଣ୍ଟ ହେଲା ପରେ ଆପଣ ତ ଏ ଜିନିଷ ସବୁବେଳେ ଦେଖି ଆସିଛନ୍ତି, ଆମେ ବି ଦେଖି ଆସିଛୁ, ବହୁତ ସମୟରେ ବି ଏନେଇ ବହୁତ ରିପୋର୍ଟିଂ ହେଇଛି। କ'ଣ ଏବେ ସମସ୍ୟାର ସମାଧାନ କରିଛି ଟାଟା ପ୍ଲାଣ୍ଟ ନା କିଛି ସମସ୍ୟାର ସମାଧାନ କରିନି, ସେ ନେଇ ବାର୍ତ୍ତା ଦିଅନ୍ତୁ।
କିଛି ସମସ୍ୟାର ସମାଧାନ କରିଛନ୍ତି, ଆଉ କିଛି କରିନାହାନ୍ତି। ଯେଉଁଟାକି ସେ ଯେଉଁ ବର୍ତ୍ତମାନ ରିସେଣ୍ଟ ମୋ ଭାଇଙ୍କର ଏପ୍ରିଲ 10 ତାରିଖ ଦିନ ତାଙ୍କର ଡେଥ୍ ହେଲା ଲିଭର ପ୍ରୋବ୍ଲେମ୍ ଯୋଗୁଁ। ତ ତା ପୂର୍ବରୁ ମୁଁ ସାର୍ଙ୍କ ସହିତ କଥା ହେଇଥିଲି ଟାଟା ଅଫିସରେ, କହିଥିଲି କି ଚାକିରି ଆଉ ଜଣଙ୍କ ନାଁକୁ ଟ୍ରାନ୍ସଫର୍ କରାଯିବ କି, ଏମିତି ପଚାରିଥିଲି। ସାର୍ ତୁରନ୍ତ ମନା କରିଦେଇଥିଲେ, ନାଇଁ ସେମିତି କିଛି ହେଇନାହିଁ, ସେମିତି କିଛି ରୁଲ୍ ନାହିଁ ଆମର, ତ ସେଇଟା ହେଇପାରିବ ନାହିଁ। ତ ପରିବାର କେମିତି ଚଳିବ, ତାଙ୍କର ତ ଏମିତି ଅସୁବିଧା ଅଛି, ତ ସେ ଡ୍ୟୁଟି ଯାଇପାରୁନାହାନ୍ତି। ଆଉ ତାପରେ ଭାଇଙ୍କର ସିରିୟସ୍ ପ୍ରୋବ୍ଲେମ୍ ହେଲା, ତାପରେ 10 ତାରିଖ ଦିନ ଏପ୍ରିଲ 10ରେ ତାଙ୍କର ଡେଥ୍ ହେଇଗଲା। ତାପରେ ମୁଁ ଯାଇଥିଲି ଅଫିସକୁ ପୁଣି କଥା ହେବା ପାଇଁ କି ଆଉ ଆମ ଘରେ ତ ଆଉ ଚାକିରି କରିବା ପାଇଁ କେହି ନାହାନ୍ତି, ଚାକିରି ବାଲା କେହି ନାହାନ୍ତି, ଆଉ ସେ ଟାଟାରେ କରିଥିଲେ, ଯେହେତୁ ଗୋଟେ ପରିବାରରେ ଜଣକୁ ହିଁ ଚାକିରି ଦିଆଯାଉଛି, ତ ଆମେ କେମିତି ଚଳିବୁ ତାଙ୍କ ପରେ? ତାଙ୍କର 25 ବର୍ଷ ଏଜ୍ରେ ତାଙ୍କର ଡେଥ୍ ହେଇଗଲା। ଆଉ
ତାଙ୍କର ଦେହାନ୍ତ ପରେ ଆଉ ଆପଣଙ୍କ ପରିବାରରୁ କାହାକୁ ଚାକିରି ମିଳିନାହିଁ?
ମିଳିନାହିଁ। ମୁଁ ସେଇ ବିଷୟରେ କଥା ହେବା ପାଇଁ ଯାଇଥିଲି, ତ କହିଲେ ସେମିତି ରୁଲ୍ ରେଗୁଲେସନ୍ ନାହିଁ, ସେମିତି କରାହେଇନାହିଁ, ଆଉ କାହାକୁ ଦିଆଯିବ ନାହିଁ, ଆଉ ତମେ ଚାକିରି ପଇସାଟା ଉଠେଇ ଦିଅ।
ତାମାନେ କ'ଣ ଟାଟା ପ୍ଲାଣ୍ଟ ଏଠି ଆପଣଙ୍କ ସହିତ ଛଳନା କରୁଛି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା ସାର୍।
ଆମେ ବି ଯିବା ପୁଣି ଆଉ ଜଣେ ବିସ୍ଥାପିତ କଲୋନୀର ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସ୍ଥାନୀୟ ଅଞ୍ଚଳରେ କ'ଣ ସମସ୍ୟା ଅଛି ଏବେ ଆଉ କ'ଣ ସମସ୍ୟା ସେ ଫେସ୍ କରୁଛନ୍ତି। ଆଗାମୀ ଦିନରେ ଟାଟା ପ୍ଲାଣ୍ଟ ଏଠି ଯେତେବେଳେ ହେଲା, ସେତେବେଳେ ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଟାଟା କମ୍ପାନୀର କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କ'ଣ ତାଙ୍କୁ ସମାଧାନ କରିଛନ୍ତି, କ'ଣ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ ଯାହା ପୂରଣ କରିଛନ୍ତି ଆଉ କ'ଣ କରିନାହାନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆପଣ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ମମତା କାଲୁଣ୍ଡିଆ। ମୋ ହଜବେଣ୍ଡ ଜଣେ ଇଣ୍ଡିଆନ୍ ଆର୍ମି, ସେ 18 ବିହାରରେ କାମ କରୁଛନ୍ତି। ଆଜ୍ଞା, ସମସ୍ୟା ଇଏ ହେଉଛି କି ଆମକୁ 10 ବର୍ଷ ହେଲାଣି ବିସ୍ଥାପିତ କରିନାହାନ୍ତି। ଆମ ରେକର୍ଡ଼ ପତ୍ର ସବୁ ସଠିକ୍ ଅଛି। ଆମର 4 ପିଢ଼ି ପର୍ଯ୍ୟନ୍ତ ରେକର୍ଡ଼ ପଟ୍ଟାପତ୍ର ଜେଜେବାପା ବୁଢ଼ା ବାପା କାଳରୁ ଦିଆହେଇଛି, କିନ୍ତୁ ରେକର୍ଡ଼ ଥାଇକି ବି ଜୋର ଜବରଦସ୍ତ ଘର ଭାଙ୍ଗି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ କିଛି କ୍ଷତିପୂରଣ ଦେଇନାହାନ୍ତି। ଆଜ୍ଞା, ମୋ ହଜବେଣ୍ଡକୁ ମାରିଛନ୍ତି। ଆଜି ମୁଁ ଯେହେତୁ ମୋ ହଜବେଣ୍ଡ ଜଣେ ଦେଶ ସେବକ, ଭାରତବର୍ଷକୁ ସାରା ଜଗିଛନ୍ତି ବୋଲି ସବୁ ଭାରତବର୍ଷର ସାରା ଲୋକ ଶାନ୍ତିରେ ଶୋଇପାରୁଛନ୍ତି, ଉଠି ବସି ପାରୁଛନ୍ତି। ସେଇ ଜାଗାରେ ଯଦି ଆମ ଭଳି ସେଇଭଳିଆ ଜଣେ ଦାମୀ ନାମୀ ସୈନିକକୁ ମାରି ମାରି ଜୋର ଜବରଦସ୍ତ ଉଠେଇଛନ୍ତି, ମାରିଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଆଜ୍ଞା କ'ଣ କେମିତି ବ୍ୟବସ୍ଥା କରିକି ତାଙ୍କୁ ଉଠେଇଛନ୍ତି ଆପଣ ଜାଣିପାରୁଥିବେ। ସାର୍, ଇଏ ତ ବହୁତ ସତ୍ୟତା ଘଟଣା ମୁଁ କହିବି ଆଜିକା ଯୁଗ, ଆଜିକା ଦିନରେ। ସାର୍, 10 ବର୍ଷ ହେଲାଣି ତାର କିଛି ଦେଇନାହାନ୍ତି। ଆଜି ଯେତେବେଳେ ଆମେ ମୁଁ ଇଏ ଦୁଇ ଜଣଙ୍କୁ, ପ୍ରଶାସନକୁ ଆଉ ସରକାରଙ୍କୁ ବି ଦୋଷୀ କରୁଛି ଯେ ସରକାରଙ୍କୁ ଆମେ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ବି ସେ ଆଜି ପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି କି ଦେବା ପାଇଁ ବି ନାରାଜ ଆଜ୍ଞା।
ଯାହା ଆମେ ଏବେ ଶୁଣିଲେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ, ସରକାର ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଟାଟା ପ୍ଲାଣ୍ଟର କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆମେ ଶୁଣିଲେ ଗୋଟେ ପରିବାର ଝିଅ କଥା, ଯିଏକି କହୁଥିଲେ କି ତାଙ୍କ ପରିବାର ଜଣେ ଦେହାନ୍ତ ହେଲେ, ଏଇ କିଛି ଦିନ ହେବ ଦେହାନ୍ତ ହୋଇଛନ୍ତି। ଦେହାନ୍ତ ହେବା ପରେ ସେ ଯାଇଥିଲେ ତାଙ୍କର ଆଉ ଖଣ୍ଡେ ଚାକିରି ପାଇଁ, ଯେଉଁଟାକି ତାଙ୍କ ପର ପିଢ଼ି ପରେ ସେମାନେ ଚଳିବେ କେମିତି ଧର ଦେହାନ୍ତ ହେଇଗଲା ପରେ। କିନ୍ତୁ ସେ ଦେହାନ୍ତ ହେଲା ପରେ ସେତେବେଳେ ଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ସିଏ ତାଙ୍କୁ ମନା କରିଥିଲେ, ଖୋଲା ମନା କରିଦେଇଥିଲେ ଯେ ଆପଣଙ୍କର ଯେ ଦେହାନ୍ତ ହେଲେ ତାଙ୍କ ପରେ ଆଉ କାହାକୁ ଚାକିରି ନାହିଁ, ତ ସେମାନେ ଚଳିବେ କେମିତି, ଯାହାକି ଏକ ଗୋଟେ ଦୁଃଖଦ କଥା। ତା ସହିତ ଆଉ ଜଣେ ଭଉଣୀଙ୍କ ସହିତ ବି ଆମେ ଆଲୋଚନା କଲୁ, ଯାହାଙ୍କର ସ୍ୱାମୀ ଅଛନ୍ତି ଇଣ୍ଡିଆନ୍ ଆର୍ମି, ଯାହାକି ଦେଶର ଯବାନ ଜଣେ, ସେମାନେ ବି ତାଙ୍କ ପରିବାର ବିସ୍ଥାପିତ ହେଇଛନ୍ତି, ତାଙ୍କୁ ବି ଆକ୍ରମଣ ହେଇଥିଲା, ଯାହାକି ଏକ ଜଣେ ଯବାନଙ୍କୁ ବି ଆକ୍ରମଣ ହେଇଥିଲା, ଏକ ଦୁଃଖଦ ଘଟଣା। ସେ ନେଇ ସେ ତାଙ୍କ ଦୁଃଖ କଥା ବଖାଣିଥିଲେ। ଏନେଇ ସରକାର କେତେ ଦୂର ଆଉ ସଚେତନ ହେଇକି ତାଙ୍କୁ ଏ କଥା ବାର୍ତ୍ତା ଶୁଣିଲା ପରେ ତାଙ୍କୁ ସରକାରୀ ସହାୟତା ଯୋଗାଇବେ କି ତାଙ୍କ ପରିବାର ଯେଉଁ ଯେଉଁ ସମସ୍ୟା ଅଛି ସ୍ଥାନୀୟ ଅଞ୍ଚଳରେ ତାହାକୁ ତର୍ଜମା କରିକି କେମିତି ତାଙ୍କୁ ସୁବିଧା ସବୁ ଯୋଗାଇ ଦେବେ ଟାଟା କମ୍ପାନୀ କି, ଏହା ବି ସେମାନେ ଅନୁରୋଧ କରିଛନ୍ତି କି ସେମାନେ କେମିତି ଟାଟା କମ୍ପାନୀ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା କିପରି ପୂରଣ କରିବ, ଏନେଇ ସେମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି।
ଚାକିରି ପଇସା ଉଠେଇ ଦେଇଛନ୍ତି। ତ ତାଙ୍କ ପୁଅକୁ ଯେଉଁ ସିଏ କହିଲେ ଯେ କମ୍ପାନୀ ଚାକିରି ପଇସା ଉଠାଉନି ଆଉ ତୁମର ସବୁ ସୁବିଧା, ତୁମର ବସିକି ପଇସା ପାଇବ, କିଛି ଅସୁବିଧା ନାହିଁ ବୋଲି କହିଲା। ଆଉ ଶ୍ୱଶୁର ମରିଗଲା ପରେ ଏବେ ପୁଅକୁ ମିଳିନାହାନ୍ତି। ପୁଅ ଛାତ ଉପରେ ପଡ଼ିକି ତାଙ୍କର କାମଧନ୍ଦା କରିପାରୁନାହାନ୍ତି। ଆଉ ମୁଁ କମ୍ପାନୀକୁ ଅନୁରୋଧ କରୁଛି କି ମୁଁ ଘର ଦୁଆର ଛାଡ଼ୁ ବୋଲିକି। ମୁଁ ତ ଯୋଡ଼ି କହୁଛି କମ୍ପାନୀକୁ, ମୋ ଘରର ଚୁଲି କେମିତି ଜଳିବ ବ୍ୟବସ୍ଥା କରନ୍ତୁ। ତାଙ୍କର ପୁଅକୁ ଯେ ଯେଉଁ ଶ୍ୱଶୁରଙ୍କୁ ତାଙ୍କର ଯେଉଁ ଭତ୍ତା ପଇସା ତାଙ୍କର ମିଳିଯାଉଥିଲା, ତାଙ୍କର ପୁଅକୁ ଦିଆଯାଉ। ତ ତାଙ୍କ ପୁଅକୁ ଯଦି ଦିଆଯିବ ତ ଆମ ଘର ଦୁଆର ଚୁଲି ଭଲରେ ଜଳିବ। ଆଉ ତାଙ୍କ ପୁଅକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ବହୁତ କଷ୍ଟରେ ଅଛି। ମୁଁ କମ୍ପାନୀକୁ ମୁଁ ଏତିକି କହିବାକୁ ଚାହୁଁଛି, ମୋ ଘରର କେମିତି ସମ୍ପତ୍ତି ହଉ, ଘର ଦୁଆର ଚଳୁ, ମୁଁ ଏତିକି ତାଙ୍କୁ କହିବାକୁ ଚାହୁଁଛି। ଶ୍ୱଶୁର ମରିଯାଇଛନ୍ତି ଆଉ ପୁଅ ତାଙ୍କର କିଛି କରିପାରୁନାହାନ୍ତି ଛାତ ଉପରେ ପଡ଼ିକି। ମୋର ଦୁଇଟା ଝିଅ, ମୁଁ ବାହାର ଦେଶକୁ ଯାଉଛି କାମ କରିବାକୁ, ତାମିଲନାଡ଼ୁ ଆଡ଼େ, ଆନ୍ଧ୍ର ଯାଉଛି। ଏଇ ଲକଡାଉନରେ ମୁଁ ପଳେଇ ଆସିଛି ମୋ ଛୋଟ ଝିଅକୁ ଧରିକି। ତାଙ୍କୁ ମୁଁ କମ୍ପାନୀମାନଙ୍କୁ, ଟାଟା କମ୍ପାନୀକୁ ମୁଁ କହୁଛି, ମୋର ଘର ଦୁଆର କେମିତି ସଜାଡ଼ିବ ସେଇଟା ତାଙ୍କର ଚିନ୍ତା କରନ୍ତୁ। ଆଉ ମୁଁ ଜାଣିନି, ଯେଉଁ କମ୍ପାନୀ ତ କହୁଥିଲା ନୂଆ ପରିବାର ନୂଆ ଆଶା ବୋଲି, କାହିଁ ମୁଁ ତ ଏଇ ପର୍ଯ୍ୟନ୍ତ ଜାଣିନି ନୂଆ ପରିବାର କ'ଣ, ନୂଆ ଆଶା କ'ଣ, ମୁଁ ଏଇ ପର୍ଯ୍ୟନ୍ତ ଜାଣିପାରିଲିନି ତ।
ମୁଁ କହୁଥିଲି ଆଜ୍ଞା, ଗୋବରଘାଟି କଲୋନୀରୁ ସାବିତ୍ରୀ ଶହେ। ଆମର ସ୍ୱାମୀ ମରିଯାଇଛନ୍ତି, ହେଲେ ଆମେ ବିସ୍ଥାପିତ ହେଇଛୁ। ଆଉ ଆମକୁ ସେ ଆମର ତ ସେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି। ସେ ଯାହା କହିଲେ ଅଫିସରୁ କହିଲେ, ତମେ ତ ପାଠ ପଢ଼ିନ, କ'ଣ ଚାକିରି କରିବ? ତୁମର ତ 35 ବର୍ଷ ହେଲାଣି, କେତେ ବର୍ଷ ଚାକିରି କରିବ? ତମେ ଚାକିରି ପଇସା ଉଠେଇ ଦିଅ, ତମେ ଭଲରେ ଚଳିବ ବସିକିନା, ମେଣ୍ଟେନାନ୍ସ ତୁମର ମାସକୁ ମାସ ଏତିକି ଆସିବ। ଏଇଆ ତାକୁ ଶିଖେଇକି ସିଏ ପଇସା ଉଠେଇ ଦେଲା। ଆଉ ସିଏ ତ ସେତେବେଳେ 2002ରେ ଇଏ ଭୋଟର ଫଟୋ ଉଠେଇଥିଲେ 35 ବର୍ଷ। ବର୍ତ୍ତମାନ କହୁଛନ୍ତି ତୁମର 42 ବର୍ଷ ହେଇଗଲାଣି, ତୁମର ଆଉ 12 ବର୍ଷ ପାଇବ ମେଣ୍ଟେନାନ୍ସ, ଆଉ ତୁମର ବନ୍ଦ ହେଇଯିବ। ଆମର ମେଣ୍ଟେନାନ୍ସ ବନ୍ଦ ହେବ ଏଇ 27ରେ। 27ରେ ଯଦି ବନ୍ଦ ହେବ, ଆଉ 4 ବର୍ଷ ପାଇବୁ। ଏବେ 23 ଚାଲିଛି। 27ରେ ବନ୍ଦ ହେଲେ ଆମେ ଛୁଆ ପିଲା ପୁଣି କେମିତି ବଞ୍ଚିବୁ, କେମିତି ରହିବୁ? ମୁଁ ସେଇଥିପାଇଁ ସାର୍ଙ୍କୁ ସବୁବେଳେ ଅଫିସ ଆସିକି କହୁଛି, ଆଉ ମୋତେ କାମ ଦିଅ, ଯେକୌଣସି କାମ, ହାଉସ୍ ପିକିଂ ହଉ। ସେ କିଛି କହିଲେ ନାହିଁ। କହିଲେ ତମେ ତ ମେଣ୍ଟେନାନ୍ସ ପାଉଛ, ସେଇଥିରେ ଚଳୁଛ, ଆଉ ତୁମର କ'ଣ କାମ ଦରକାର? ଏଠୁ ମୁଁ କହିଲି, ଏନା ସିନା ମୋର ବଡ଼ ବୟସ ଅଛି, ମୁଁ ହିଁ ବାପା, ମୁଁ ହିଁ ମା', ଆଉ ମୁଁ ସିନା ଏନା କରି ଧରିକି ଯାହା ହେନେ ଛୁଆଙ୍କୁ ପଢ଼ାପଢ଼ି କରେଇବି କି ମଣିଷ କରେଇବି। ଆଉ ତମେ ଯଦି ମୋତେ କାମ ନ ଦେବ, ଏଇ ମେଣ୍ଟେନାନ୍ସ ପଇସାକୁ ଅନେଇକି ମୁଁ ଯଦି ବସିକି ଖାଇମି, ତାହେଲେ କେତେ ଦିନ ଏମିତି ମୁଁ ବସିକି ଖାଇଲେ ଛୁଆ ପିଲାଙ୍କ ଭବିଷ୍ୟତ ମୁଁ ଆଗକୁ କ'ଣ ନ କରିପାରିବି କି? ଏଇଆ ମୁଁ କହିଲି। ହେଲେ ବି ସେମାନେ କାମ ଦେଉନାହାନ୍ତି। ମୁଁ ଯେତେ ଥର ମୁଁ କାମ ପକେଇଲି, ସେତେ ଥର ମୋତେ କିଛି କାମ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ମୋ ନାଁ ହେଉଛି ସିନି ଶହେ, ଶହୀଦ ଭଗବାନ ଶଙ୍କର ମା। ଆଉ ଆମ ଘର ହେଉଛି ଗୋବରଘାଟି। ମୁଁ ଗାଁରେ ହିଁ ଅଛି।
ଆପଣ ଜଣେ ଶହୀଦଙ୍କ ମା ପ୍ରଥମେ?
ଆଜ୍ଞା।
ଆଜ୍ଞା।
ଆଉ ମୁଁ ଏବେ ବି କଲୋନୀ ବିସ୍ଥାପିତ ଯେଉଁ ହେଇଛନ୍ତି, ମୁଁ ପ୍ଲଟ୍ ବି ନେଇନାହିଁ। ମୁଁ ସେ ଗାଁରେ ହିଁ ଅଛି। ପାହାଡ଼ ତଳେ ଯେଉଁ ଘରଟା ଅଛି, ସେଇଠି ମୁଁ ଆମର ଜାଗା ଟିକେ ଥିଲା, ସେଇଠି ଆମେ ଘର କରିକି ରହିଛୁ। ଆଜ୍ଞା, ଆଜି ଆମେ ବସିଥିଲୁ ବିଭିନ୍ନ ସମସ୍ୟାରେ। ଆମେ ବିସ୍ଥାପିତ ଲୋକ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଇ ପଡ଼ିଛୁ। କିଏ ତ ଚାକିରି ପାଇନାହାନ୍ତି, କିଏ ଥଇଥାନ ପାଇନାହାନ୍ତି, କିଏ ତ ଚାକିରି ଉଠେଇକି ସେମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନାହିଁ, କିଛି ନାହିଁ। ପୁଣି ସେମାନେ କରେଣ୍ଟ ବି ନାହିଁ ତାଙ୍କ ଘରେ, ଅନ୍ଧାରରେ ରହିଛନ୍ତି। ସେଇଭଳିଆ ସମସ୍ୟାରେ ଅଛୁ। ସେଇଟାକୁ ଆମେ ଆଲୋଚନା କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଥିଲୁ ଯେ ଆଜି ଦୁଃଖର କାରଣ ଆଉ ଦୁଇ ଜଣ ବି ଆଜି ଦେହାନ୍ତ ହେଇଗଲେ। ସେଥିପାଇଁ ଆମେ ଆଜି ବହୁତ ଲୋକ କମରେ ବସିଛୁ, କମ୍ ସଂଖ୍ୟାରେ ବସିଛୁ। ଆଉ ଏମିତି ହେଇକି ଆମେ ଏଇଗୁଡ଼ାକ ସବୁ ମାନେ ଆମେ ଆଜି ପର୍ଯ୍ୟନ୍ତ ଯେଉଁ କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଚାକିରି, ଘର, ରାସ୍ତା, ପାଣି, ସବୁ ସ୍କୁଲ କଲେଜ, ମାନେ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି, ପିଲା ପଢ଼ିବା ଖେଳ ପଡ଼ିଆ, ଆଉ ସବୁ ଆମର ସାଂସ୍କୃତିକ ନାଚ ପଡ଼ିଆ, ବିଭିନ୍ନ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜ୍ଞା ବହୁତ ମାନେ ଯେଉଁ ପ୍ରତିଶ୍ରୁତି ଆମେ ପାଇଥିଲୁ ସେଥିରୁ ବହୁତ କମ୍ ଆମେ ପାଇଛୁ। ଅଧିକାଂଶ ବେଶୀକି ଆମେ ଯେଉଁ କମ୍ପାନୀ କହିଥିଲେ ଆମକୁ କିଛି ସୁବିଧା ଦିଆହେଇନି ଆଜ୍ଞା। ସେ ଯେଉଁମାନେ ପଇସା ବି ଉଠେଇଛନ୍ତି, ସେ ଯାହାର ବୟସ ହେଇଗଲା, ଜଣେ ଅଛନ୍ତି ବୀର ସିଂ ଆଙ୍ଗାରାଇ, ସିଏ ତାର 60 ବର୍ଷ ହେଲା, ଆଉ ତାର ଛୁଆ ପିଲା କେହି ନାହାନ୍ତି, ମାତ୍ର ଗୋଟେ ଝିଅ ଅଛି, ସିଏ ବାହା ବି ହେଇଯାଇଛି। ଆଉ ସେ ବୃଦ୍ଧ ବୁଢ଼ା ଆଜି ପର୍ଯ୍ୟନ୍ତ କିଛି ଭତ୍ତା ବି ପାଉନାହାନ୍ତି କି ପଇସା ବି। ଯେଉଁ ଚାକିରି ତ ତାକୁ କହିଲେ ତମର ବୟସ ହେଇଗଲା, ଆଉ ଚାକିରି ତ କରିପାରିବ ନାହିଁ, ପଇସା ଉଠେଇ ଦିଅ। ପଇସା ତାକୁ ପଇସା 10 ବର୍ଷ ବି ତାକୁ ଦେଲେନି, ତାପରେ ତାକୁ ବନ୍ଦ କରିଦେଲେ। ବର୍ତ୍ତମାନ ସିଏ ବହୁତ ଅସୁବିଧାରେ ଅଛି, ସିଏ କୁଆଡ଼େ ବି ଯାଇପାରୁନି, ଚାଲିପାରିବେ ନାହିଁ, ସିଏ ଏମିତି ସମସ୍ୟାରେ ଅଛନ୍ତି। ବହୁତ ପ୍ରକାର ଆମ କଲୋନୀରେ ମାନେ ଏମିତି ସମସ୍ୟା ଅଛି। ଏଇଟା ଆମେ ଜାଣିବା ପାଇଁ ବି ଆମେ କିଛି ଦିନ ହେଲା ସର୍ଭେ ବି କରୁଛୁ, ଜାଣିବା ପାଇଁ, ଟୋଟାଲ ଜାଣିବା ପାଇଁ ଆମର ଲୋକମାନେ କେମିତି ଅଛନ୍ତି ବୋଲିକି। ଆଉ ସେଇଟାରେ ବି ଆମକୁ କମ୍ପାନୀ ତରଫରୁ ଆମକୁ ବିରୋଧ କରୁଛନ୍ତି କି ସେମାନେ କାହିଁକି କଲୋନୀରେ ସେମାନେ ସର୍ଭେ କରୁଛନ୍ତି। ଆମ ଲୋକମାନେ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ଜାଣିବା ପାଇଁ ଆମେ ସର୍ଭେ କରୁଛୁ ଯେ ଆମେ ତ ଆମ ହକ୍ ଅଧିକାର ପାଇଁ ତ ଆମେ ଯାହା ହେଲେ ବି ବଞ୍ଚିବା ପାଇଁ ତ ଯାହା ହେଲେ ବି ଆମେ କରିପାରିବୁ।
ତେବେ ସମସ୍ୟା ତ ଅନେକ ରହିଛି, ସମସ୍ୟାର ସମାଧାନ ହେବା ପାଇଁ ସମୟ ସାପେକ୍ଷ ନିଶ୍ଚିତ ଭାବେ କହିପାରିବା। ତେବେ ଅନେକ ଲୋକ ନିଜ ଦାବି ନେଇ, ନିଜ ଦୁଃଖ ନେଇ କମ୍ପାନୀ କର୍ତ୍ତୃପକ୍ଷ ପାଖକୁ ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ପାଖକୁ ଯାଉଛନ୍ତି। ଏମାନଙ୍କ ଏ ପ୍ରଶାସନିକ ସ୍ତରର କଥା କହିବା ବା କମ୍ପାନୀ କର୍ତ୍ତୃପକ୍ଷ କଥା କହିବା, ଏମାନଙ୍କ ଦୁଃଖ ବୁଝିବାର ଆବଶ୍ୟକତା ରହିଛି। କାରଣ ଏମାନେ ନିଜ ଜୀବିକା ହରାଇଛନ୍ତି, ନିଜ ଜୀବନ ହରାଇଛନ୍ତି, ନିଜ ଲୋକଙ୍କୁ ହରାଇଛନ୍ତି। ଅନେକ ଲୋକ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ଜଣେ ଶହୀଦଙ୍କ ମା ଆଜି ରାଜରାସ୍ତାରେ ଯେଉଁଭଳି ଭାବେ ସୂଚନା ପାଉଥିଲେ, ତେବେ ନିଶ୍ଚିତ ଭାବରେ ଦୁଃଖ ତ ଅନେକ ରହିଛି, ଦୁଃଖ କେବେ ପୂରଣ ହୋଇପାରିବ ନାହିଁ। ତଥାପି କେଉଁଟା କେଉଁଠି ଏମାନଙ୍କର ସମସ୍ୟା ଯଦି ବୁଝି ହେବ, ସମସ୍ୟାର ସମାଧାନ ହୋଇପାରିବ, ତାହେଲେ ଏମାନଙ୍କ ଏଇ ଲୋକଙ୍କ ମୁହଁରେ ଟିକେ ହସ ଫୁଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋଅର୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଅନେକ ସମସ୍ୟା ରହିଥିବ, ଆମ ସହିତ ଯୋଗାଯୋଗ କରନ୍ତୁ, ସିଧାସଳଖ ଆମେ ପହଞ୍ଚିଯିବୁ ଆପଣଙ୍କ ପାଖରେ। ଆମ କଣ୍ଟାକ୍ଟ ନମ୍ବର ହେଉଛି 9861738033। ସିଧାସଳଖ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଏହି ନମ୍ବର ସମାନ ନମ୍ବର ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆମେ ସିଧାସଳଖ ଆପଣଙ୍କ ପାଖକୁ ଯିବୁ। ଆପଣଙ୍କ ସମସ୍ୟା ଆମର ସମସ୍ୟା, ଆପଣଙ୍କ ସମାଧାନ ଆମର ମଧ୍ୟ ସମାଧାନ। ସ୍ୱତନ୍ତ୍ର ଉପସ୍ଥାପନା ଲୋକଙ୍କ କଥା ଲୋକଙ୍କ ମୁହଁରୁ ଏଇଠି ରଖୁଛି। ନମସ୍କାର।